ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଚ୍ୟାନେଲ୍ ନାଁ ହେଲା ମୋ ହାତ ରନ୍ଧା। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ଆଣିଛି, ଯାହାର ନାଁ ହେଲା ପଣସ ବରା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ପଣସ ବରା କେମିତି କରୁଛି। ଏଠି ଦେଖନ୍ତୁ, ମୁଁ ପଣସକୁ ଛୋଟ ଛୋଟ କରିକି କାଟି ନେଇଛି। ତ ଆମକୁ ପଣସ ବରା କରିବାକୁ ହେଲେ ଛୋଟ ଛୋଟ ପିସ୍ରେ କାଟିବାକୁ ପଡ଼ିବ ପଣସକୁ। ତାପରେ ମୁଁ ତାକୁ କ'ଣ କରିବି ନା, ଲୁଣ ହଳଦୀ ଦେଇକି ଟିକେ ଖାଲି ବମ୍ଫେଇ ଦେବି। ଦେଖନ୍ତୁ, ଆମକୁ ପଣସକୁ ବେଶୀ ସିଝେଇବା ଦରକାର ନାହିଁ। ଜଷ୍ଟ ହାଲକା ବମ୍ଫି ଆସିଲେ ଆମେ ତାକୁ କାଢ଼ି ଆଣିବା। ଏବେ ମୁଁ ପଣସକୁ ସିଝେଇବା ପାଇଁ ଘୋଡ଼େଇ ଦେବି 10 ମିନିଟ୍। ଦେଖନ୍ତୁ, ଆମକୁ ପଣସ ବରା ବନେଇବାକୁ ହେଲେ ଆମକୁ ଚାଉଳ ଗୁଣ୍ଡ ଦରକାର। ମୁଁ ବେସନରେ କରୁନି, ଚାଉଳ ଗୁଣ୍ଡରେ କରିବି। ତ ସେଥିରେ ଦେଖନ୍ତୁ, ମୁଁ କିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିକି ରଖିଥିଲି, ପକେଇଲି, ଯାହାର ଟେଷ୍ଟ ବହୁତ ଭଲ ଆସିବ। ଶୁଖିଲା ଲଙ୍କା, ରସୁଣ ଆଉ ଅଦା। ତ ଏବେ ଦେଖନ୍ତୁ, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇ ଭଲ ଭାବରେ ବ୍ୟାଟରଟିକୁ ଗୋଳେଇ ଦେବି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ପଣସ ସିଝେଇଥିଲି ତାକୁ ମୁଁ ଏହିପରି ଭାବରେ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି ଦରଦର କରିକି। ଏବେ ମୁଁ ସେଇ ଯେଉଁ ଚାଉଳ ଗୁଣ୍ଡ ବ୍ୟାଟରଟା ରଖିଥିଲି, ଏଇ ପଣସରେ ମିଶେଇକି ତାକୁ ଭଲ ଭାବରେ ଗୋଟେ ଗୋଳେଇକି ପେଷ୍ଟ ବନେଇଦେବି। ଯେମିତି ଆମର ମାନେ ପଣସ ବରା ହୁଏ, ସେମିତି ଭାବରେ ପଣସରେ ଏଇ ଯେଉଁ ଚାଉଳ ବ୍ୟାଟରଟାକୁ ପକେଇକି ଗୋଳେଇ ଦେବି। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପଣସ ବରା ବନେଇବା ପାଇଁ ବ୍ୟାଟର। ଏବେ ମୁଁ ସେସବୁକୁ ତାୱାରେ ମୁଁ ବରା କରିବି। ତ ମୁଁ ଏଠି ଗୋଟେ ତାୱା ନେଲି। ଦେଖନ୍ତୁ, ତାୱା ବସେଇଲି। ଆମକୁ ତାୱାରେ ହିଁ କରିବାକୁ ପଡ଼ିବ। ତ ତାୱା ମୋର ପୁରା ଗରମ ହେଇଗଲାଣି। ବେଶୀ ହାଇ କି ଲୋ କରିବେନି, ସିମ୍ରେ ହାଲକା ତେଲ ଦେଇକି ମୁଁ ଛୋଟ ଛୋଟ ବରା ବନେଇବି। ଏଠି ଦେଖନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ ଏ ବରା। ଆପଣମାନେ ନିହାତି ଘରେ ବନେଇକି ଖାଇବେ। ତ ଦେଖନ୍ତୁ, ବରା ଆମର ଏଠି ହାଲକା ହେଇଗଲାଣି। ଏବେ ମୁଁ ସେସବୁକୁ ନଉଟେଇ ଦେଲି। ଆପଣମାନେ ସିମ୍ରେ ତେଲ ଦେଇକି ହାଲକା ହାଲକା କରିକି ଭାଜିବେ, ଯେମିତି ଭିତରଟା ପୁରା ସିଝିଯିବ। ଫାଇନାଲି ଦେଖନ୍ତୁ, ମୋର ପୁରା ବରା ସବୁ କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କ୍ରିସ୍ପି କ୍ରିସ୍ପି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପଣସ ବରା। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।